ଶ୍ରୀକ୍ଷେତ୍ର ହେଉଛି ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ, ଯେଉଁ କ୍ଷେତ୍ରକୁ ଅତୀତରେ ସ୍ୱଧର୍ମ ପ୍ରଚାର ଓ ପ୍ରସାରର ଉଦ୍ଦେଶ୍ୟ ନେଇ ବହୁ ସାଧୁ ସନ୍ଥ ଏବଂ ଧର୍ମଗୁରୁମାନେ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେକରି ଶ୍ରୀଜୀଉଙ୍କ ପାଦ ତଳେ ନିଜକୁ ସମର୍ପଣ କରିଯାଇଥିବା ନଜର ରହିଛି। ତେଣୁ ସେହି କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସେହି କ୍ଷେତ୍ରାଧିପତି ରହସ୍ୟମୟୀ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ପାରମ୍ପରିକ ଦୈନନ୍ଦିନ ସେବା ପୂଜା ରୀତିନୀତିର ପ୍ରଶିକ୍ଷଣ ସହ ତାଙ୍କ ତତ୍ତ୍ୱ ଓ ଚେତନା ସମ୍ପର୍କରେ ଆଲୋଚନା କରି ନିଜକୁ ଆଧ୍ୟାତ୍ମିକ ମାର୍ଗରେ କିଭଳି ଅନୁବର୍ତ୍ତନ କରାଯାଇପାରିବ, ସେହି ଲକ୍ଷ୍ୟ ନେଇ ଏକ ତିନିଦିନିଆ ପ୍ରଶିକ୍ଷଣ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଓ ସ୍ଥାନୀୟ ତ୍ୟାଗରାଜ ନଗର ସ୍ଥିତ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ମିଳିତ ଆନୁକୂଲ୍ୟରେ ଗତ ମଙ୍ଗଳବାର ଠାରୁ ଆରମ୍ଭ ହୋଇ ଗତକାଲି ରାତ୍ରରେ ଉଦଯାପିତ ହୋଇଯାଇଛି। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି ତିନିଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପୁରୀ ରାଧା ବଲ୍ଲଭ ମଠର ମହନ୍ତ ପୂଜ୍ୟ ରାମକୃଷ୍ଣ ଦାସ ମହାରାଜ, ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମହାସଚିବ ରବୀନ୍ଦ୍ର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରବୀନ୍ଦ୍ର ପ୍ରତିହାରୀ ପ୍ରମୁଖ ଏଥିରେ ଯୋଗଦେଇ ପ୍ରତିଷ୍ଠାନର ଆଭିମୁଖ୍ୟ, ପ୍ରଶିକ୍ଷଣର ମହାନ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜ ଶ୍ରୀ ଜଗନ୍ନାଥ ଚରିତାମୃତ ଓ ସ୍କନ୍ଧ ପୁରାଣ ଉପରେ ସୁମଧୁର ପ୍ରବଚନ ଦେଇ ଭକ୍ତମାନଙ୍କୁ ଭକ୍ତିଭାବ ଜାଗୃତ କରାଇଥିଲେ। ଦିଲ୍ଲୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ସହରଗୁଡ଼ିକରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ, ପ୍ରମୁଖ କର୍ମକର୍ତ୍ତା ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତ୍ୟାଗରାଜନଗର ଜଗନ୍ନାଥ ମନ୍ଦିର ପ୍ରେକ୍ଷାଳୟ ପରିସରରେ ପୂର୍ବାହ୍ନ 11ଟା ଠାରୁ ରାତ୍ର 9ଟା ଯାଏଁ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଡକ୍ଟର ସୋନାଲିସା ଶତପଥୀ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମର ସଫଳତା ପାଇଁ ମନ୍ଦିର ସମ୍ପାଦକ କାମଦେବ ବିଶ୍ୱାଳ ପୂର୍ଣ୍ଣ ସହଯୋଗ କରିଥିବା ଜଣାଯାଇଛି। ଦୈନିକ ସନ୍ଧ୍ୟାରେ ପ୍ରବଚନ ପୂର୍ବରୁ ରାଜେନ୍ଦ୍ର ଜେନା, ସନ୍ତୋଷ ଏବଂ ତାଙ୍କ ଗ୍ରୁପ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।